ମୋକିମଙ୍କ ନୂଆ ପାର୍ଟିର ମୂଳଦୁଆ ମଞ୍ଚରେ ସୋଫିଆଙ୍କ ବଡ଼ ଆହ୍ୱାନ। ଓଡ଼ିଶାର ବିକାଶ ପାଇଁ ଲଢ଼େଇରେ ସାମିଲ ହେବାକୁ ଦେଲେ ଆହ୍ୱାନ। ବାପା ମୁଦ୍ଦା ନେଇ ବଢ଼ିଲେ କେହି ତାଙ୍କୁ ଅଟକାଇ ପାରିବେନି କହିଲେ ସୋଫିଆ। ମଞ୍ଚରୁ ମୋକିମଙ୍କୁ ପ୍ରଶଂସା, କହିଲେ ତାଙ୍କ ପରିବାର କେମିତି ସେବା ପାଇଁ ସମର୍ପିତ। ପାର୍ଟିର ମୂଳଦୁଆ କାର୍ଯ୍ୟକ୍ରମ ହୋଇଥିବାରୁ ଗଲେନି ଲିକୁ କି ସୁନୀଲ। ଏକ ହେଲେ ସୋଫିଆ ମୋକିମ୍। ସିଧାସଳଖ କହିଲେ, ଆସ ବାପାଙ୍କ ଲଢେଇରେ ସାମିଲ ହୁଅ। ସମସ୍ତେ ଲଢେଇରେ ସାମିଲ ହେଲେ ଓଡ଼ିଶାର ବିକାଶ ହୋଇପାରିବ। ଭୁବନେଶ୍ବରରେ ମହମ୍ମଦ ମୋକିମଙ୍କ ଶକ୍ତି ପ୍ରଦର୍ଶନର ଷ୍ଟାର ଆଟ୍ରାକ୍ସନ୍ ସୋଫିଆ।
ବାପାଙ୍କର ଯାହା ଗାଇଡେନ୍ସ ସବୁବେଳେ ସବୁ ସ୍ଥଳରେ ମୁଁ ଦେଖିଛି, ମୁଁ ତାଙ୍କୁ ଦେଖିଛି, ବହୁତ ପାଖରୁ ଦେଖିଛି, ଯେଉଁଭଳି ଲୋକଙ୍କ ପାଇଁ ସଂଘର୍ଷ କରନ୍ତି, ଯଦି ଗୋଟିଏ ମୁଦ୍ଦା ନେଇକି ଆଗକୁ ବଢିଯାଆନ୍ତି ତାହେଲେ କେହି ତାଙ୍କୁ କେବେ ଅଟକେଇ ପାରିବେ ନାହିଁ। ଯାହା ଇସ୍ୟୁ ରହୁଛି, ଯାହା ମୁଦ୍ଦା ରହୁଛି ଲୋକଙ୍କ ପାଇଁ, ସେତିକି ଫିୟରଲେସ୍ ହେଇକି, ବିନା ଡରିକି ଆଗକୁ ବଢିକି ଲୋକଙ୍କ ସ୍ୱାର୍ଥ ପାଇଁ ଲଢେଇ କରିବାକୁ ପଡିବ। ଆଉ ସେ ଲଢେଇରେ ସମସ୍ତେ ଯଦି ସାମିଲ ହେଇଯିବେ ତାହେଲେ ହିଁ ଆମେ ଗୋଟେ ଓଡ଼ିଶାର ବିକାଶରେ ବହୁତ ବଡ ଭୂମିକା ନିର୍ବାହ କରିପାରିବା।
ଶୁଣିଲେ ତ ସୋଫିଆଙ୍କ ବଡ଼ ଆହ୍ୱାନ। ସିଧାସଳଖ ସୋଫିଆ ଅପିଲ କରୁଛନ୍ତି, ବାପା ଏକ ମୁଦ୍ଦା ନେଇ ଲଢ଼େଇ ଆରମ୍ଭ କରିଛନ୍ତି ଆଉ ଆପଣମାନେ ଏଥିରେ ସାମିଲ ହୁଅନ୍ତୁ। ଖୋଲା ମଞ୍ଚରେ କଟକର ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କୁ କଲେ ପ୍ରଶଂସା। ମୋକିମ୍ ଫାଉଣ୍ଡେସନ ତରଫରୁ ଆୟୋଜିତ କାର୍ଯ୍ୟକ୍ରମ ଯୁବକଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚୟ। ରାଜନୀତିରେ ପାଦ ଦେବା ଆଗରୁ ବାପା କଟକବାସୀଙ୍କ ସେବା କରୁଥିଲେ। ଏବେ କଟକବାସୀ ତାଙ୍କୁ ବିଧାୟିକା କରିଛନ୍ତି। ଦେଶକୁ ଗଢ଼ିବା ପାଇଁ ଯୁବପିଢ଼ି ଏକ ହେବାକୁ ପଡ଼ିବ। କଟକର ବିକାଶ ପାଇଁ ତାଙ୍କ ପରିବାର କେମିତି ସମର୍ପିତ ଥିଲେ ସେ କଥା କହିଥିଲେ ସୋଫିଆ। କଂଗ୍ରେସରୁ ଏମ୍ଏଲ୍ଏ ଥିବା ସୋଫିଆ ମଞ୍ଚ ଉପରେ ମୋକିମଙ୍କୁ ଖୋଲା ପ୍ରଶଂସା ଏବଂ ଆହ୍ୱାନ ତାଙ୍କର ଆଗାମୀ ଭବିଷ୍ୟତ କ'ଣ ହେବ ତାହା ସୂଚାଇ ଦେଉଛି।
ମତେ ଏବେ ବି ମନେ ଅଛି 99 ବାତ୍ୟା ଯେତେବେଳେ ହେଇଥିଲା, ଆମେ ମେହେନ୍ଦୀପୁରରେ ରହୁଥିଲୁ। ସେଇ ସମୟରେ ପୁରା ଅନ୍ଧାର ହେଇଗଲା, ଯେହେତୁ ପୁରା ଲାଇନ କଟିଗଲା ବସ୍ତିର। ଆମ ଘରେ ଗୋଟେ ଡିଜି ଥିଲା ସେଇ ସମୟରେ। ମତେ ଏବେ ବି ମନେ ଅଛି ସେଇ ସମୟରେ, ଯେହେତୁ ସାହିରେ ଆମେ ଗୋଟେ ପରିବାର ହିସାବରେ ରହୁ, ନିଜ ଘରେ କେବଳ ସୀମିତ ହେଇକି ରହୁନାହୁଁ, ଗୋଟେ ସାହି ଆମର ସମସ୍ତେ କଟକ ସହରରେ ସେଇ ହିସାବରେ ଗୋଟେ ପରିବାର ହିସାବରେ ଆମେ ରହୁ। ତ ସେଇ ଡିଜିରୁ ମତେ ଏବେ ବି ମନେ ଅଛି, ମୁଁ ବହୁତ ଛୋଟ ଥିଲି, ବାପାଙ୍କ ପାଖରେ ଯେତେବେଳେ ସାହି ଲୋକ ଆସିଥିଲେ ତୁରନ୍ତ ସେ ଡିଜିରୁ ଆମେ ଯୋଉ ଲାଇଟ୍ ଗୁଡାକ, ଷ୍ଟ୍ରିଟର ଲାଇଟ୍ସ ଗୁଡା ଦେଇଥିଲୁ, ଆଉ ଲୋକମାନେ କେମିତି ଶାନ୍ତିରେ ରହିବେ, ଖାଇବା ଦବା, ସେ ଦବା, ସବୁ ଜିନିଷ ସେଇ ସମୟରୁ କରୁଥିଲେ। ସେଇ ସମୟରେ ରାଜନୀତିରେ ପାଦ ରଖିନଥିଲେ, ସେଇ ସମୟରେ କେବଳ ଘରୁ ବାହାରିଥିଲେ କି ଆମେ ବାପା ବାହାରିଥିଲେ କି କେମିତି ମୋର ଲୋକମାନେ କେମିତି ସୁଖରେ ରହିପାରିବେ, ମୁଁ ମୋ ଘର ଭିତରେ ଶାନ୍ତିରେ ରହିଲେ ହବ ନାହିଁ। ତ ସେଇ ମନୋଭାବ ମୁଁ ଅତି ଧନ୍ୟ ମନେ କରୁଛି କି କଟକବାସୀ ବିଶ୍ୱାସ କରିକି ମତେ ମଧ୍ୟ ନିର୍ବାଚିତ କରିକି ଏଇ ବୟସରେ ବିଧାନସଭା ପଠେଇଛନ୍ତି।
ଭୁବନେଶ୍ୱର ବ୍ଲାଇଣ୍ଡ ସ୍କୁଲ ପଡ଼ିଆରେ ଜାତୀୟ ଯୁବ ଦିବସ ଅବସରରେ ଯୁବଗୋଷ୍ଠୀଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଥିଲେ କଟକର ପୂର୍ବତନ ବିଧାୟକ ମହମ୍ମଦ ମୋକିମ୍। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମୋକିମ୍ କହିଛନ୍ତି, ଓଡ଼ିଶାର ବିକାଶ ପାଇଁ ଯୁବଗୋଷ୍ଠୀର ଆବଶ୍ୟକତା ରହିଛି। ମାର୍ଚ୍ଚ ମାସରେ ନୂଆ ଦଳ ଗଠନ ହେବ। ରାଜନୀତି ହେଉଛି ଶ୍ରେଷ୍ଠ ନୀତି। ତେଣୁ ରାଜ୍ୟର ବିକାଶ ପାଇଁ ଯୁବକମାନଙ୍କ ଆବଶ୍ୟକତା ଥିବାରୁ ଆଗାମୀ ଦିନରେ ନୂଆ ଦଳର ଆବଶ୍ୟକତା ରହିଛି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମୋକିମ୍ କହିଥିଲେ, ସମୟ ଆସିଯାଇଛି, ଓଡ଼ିଶାରେ ଏକ ବିପ୍ଳବର ଆବଶ୍ୟକତା ରହିଛି। ମୋ ଓଡ଼ିଶା ମୋ ଦାୟିତ୍ୱକୁ ଟ୍ୟାଗ୍ଲାଇନ୍ କରି ଆମେ ଏହି କାର୍ଯ୍ୟକ୍ରମ କରିଛୁ। ମାର୍ଚ୍ଚ ମାସ ଶେଷ ଆଡ଼କୁ ଆମ ଦଳର କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି କହିଥିଲେ ମହମ୍ମଦ ମୋକିମ୍।
କି ସମୟ ଆସିଯାଇଛି, ଓଡ଼ିଶାରେ ଏକ ବିପ୍ଳବର ଆବଶ୍ୟକତା ଅଛି। ମୋ ଓଡ଼ିଶା ମୋ ଦାୟିତ୍ୱ, ଫେରିବ ଗୌରବ ଆଉ ଏକ ବିପ୍ଳବର ଆବଶ୍ୟକତା, ଯାହାକୁ ଆମେ ଟ୍ୟାଗଲାଇନ୍ କରି ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ କରିଛେ। କେବଳ ଭାଷା ଭିତ୍ତିକ ଭିତରେ ସୀମିତ ନ ରଖି ଭାରତବର୍ଷରେ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟ ରୂପେ ପରିଣତ କରିବା ପାଇଁ ଯେଉଁ ଉଦ୍ୟମର ଆବଶ୍ୟକତା ଅଛି, ତା ପାଇଁ ଯେଉଁ ବିପ୍ଳବର ଆବଶ୍ୟକତା ଅଛି, ତା ପାଇଁ ଆଜିର ଏ ଆହ୍ୱାନ। ଏବଂ ଆଜି ଏହି ଶିକ୍ଷା ଆମେ ଯୁବ ସମାଜକୁ ଦେବୁ ଯେ ଯେତେବେଳେ ସ୍ୱାମୀ ବିବେକାନନ୍ଦ କହିଥିଲେ ମୋତେ 100 ଯୁବକ ଦରକାର ପୁରା ଭାରତବର୍ଷକୁ ବଦଳାଇବା ପାଇଁ, ଆମେ ଆଜି ସେଇ ଆହ୍ୱାନ ଦେଉଛୁ ଓଡ଼ିଶାବାସୀଙ୍କୁ, ଓଡ଼ିଆ ଯୁବକଙ୍କୁ, ଓଡ଼ିଶାର ପରିବର୍ତ୍ତନ ପାଇଁ, ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ଗଠନ କରିବା ପାଇଁ, ଓଡ଼ିଶାକୁ ଦୁର୍ନୀତିମୁକ୍ତ କରିବା ପାଇଁ, ଓଡ଼ିଶାରେ ମଦକୁ ବନ୍ଦ କରିବା ପାଇଁ, ଓଡ଼ିଶାର ସମସ୍ୟା ସବୁ ସମାଧାନ କରିବା ପାଇଁ ଏହିପରିକି ଯୁବକର ଆବଶ୍ୟକତା ଅଛି, କର୍ମଠ ଯୁବକଙ୍କର ବର୍ତ୍ତମାନ ଓଡ଼ିଶାରେ ବୈପ୍ଳବିକ ପରିବର୍ତ୍ତନ ପାଇଁ, ତା ପାଇଁ ଏକ ଉଦ୍ୟମ ଆମର ଫାଉଣ୍ଡେସନ ତରଫରୁ ଆରମ୍ଭ ହେଇଛି। ମୁଁ ଆଶା କରିବି ଯେ ସମସ୍ତେ ଏଥିରେ ସହଯୋଗ କରିବେ ଏକ ବିରାଟ ପରିବର୍ତ୍ତନ ଦିଗରେ ଓଡ଼ିଶାକୁ ନେବା ପାଇଁ।
ନୂଆ ଦଳ ନେଇ ମହମ୍ମଦ ମୋକିମଙ୍କ ଅଭିଯାନ ଆରମ୍ଭ ହୋଇଛି। ଆଜିର ଆୟୋଜନ ଦଳର ମୂଳଦୁଆ କାର୍ଯ୍ୟକ୍ରମ ଥିବାରୁ ଏଥିରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ କି ପୁରୀ ବିଧାୟକ ସୁନୀଲ ମହାନ୍ତି ଯୋଗ ଦେଇନଥିବା କୁହାଯାଉଛି। ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।